ସମଗ୍ର ଦେଶରେ ପାଳିତ ହୋଇଥିବା 31ତମ ସଡ଼କ ସୁରକ୍ଷା ସପ୍ତାହ ମୟୁରଭଞ୍ଜ ଜିଲ୍ଲାରେ ପାଳିତ ହୋଇଯାଇଛି। ଏହି ଅବସରରେ ଏକ ସଚେତନତା ରଥ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ବାହାରି ଜିଲ୍ଲା ପରିକ୍ରମା କରିବା ସହିତ ଲୋକଙ୍କୁ ସଡ଼କ ସୁରକ୍ଷା ସମ୍ବନ୍ଧିତ ବିଭିନ୍ନ ନୀତି ନିୟମ ଅବଗତ କରାଇବାର କାର୍ଯ୍ୟକ୍ରମ ରହିଛି। ତେଣୁ ଏହି ରଥଗୁଡ଼ିକ 11 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ଜିଲ୍ଲାର କୋଣ ଅନୁକୋଣରେ ବୁଲିବା ସହ ପଥପ୍ରାନ୍ତ ନାଟକ ମାଧ୍ୟମରେ ଲୋକଙ୍କୁ ସଡ଼କ ସୁରକ୍ଷା ସମ୍ବନ୍ଧୀୟ ବାର୍ତ୍ତା ପହଞ୍ଚାଇବାର ବ୍ୟବସ୍ଥା କରାଯାଇଛି। ତେବେ ମୟୁରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ସବୁଜ ପତାକା ଦେଖାଇ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ସେହିପରି ବାରିପଦା ନିକଟରେ ଥିବା ଡିଭାଇନ୍ ଇନଷ୍ଟିଚ୍ୟୁଟ୍ ଓ ସଦର ଥାନା ପୁଲିସର ମିଳିତ ଆନୁକୂଲ୍ୟରେ ସଡ଼କ ସୁରକ୍ଷା ସମ୍ବନ୍ଧୀୟ ଏକ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି।
ଆଜି ହେଉଛି 31st National Road Safety Week। ଆମେ ଏଇଟା ଆଜି ପାଳନ କରୁଛୁ ବାରିପଦା ସଦର ପୋଲିସ ଏବଂ ଆରଟିଓ ସାର୍ଙ୍କ ସହଯୋଗରେ। ପ୍ରମଦା ନାୟକ ମ୍ୟାଡ଼ାମ୍ ଏବଂ ଗୋପାଳକୃଷ୍ଣ ଦାସ ସାର୍ ଦୁଇ ଜଣ ଯାକ ଉପସ୍ଥିତ ଅଛନ୍ତି। ଆଜି ଆମେ ହଠାତ୍ ଉପରେ ମନସ୍ଥ କଲୁ ଯେ ଆମେ ସାଡ଼େନ୍ ରାସ୍ତାରେ ଯେଉଁ ଲୋକମାନେ ଯାଉଛନ୍ତି, ତାଙ୍କୁ ରୋଡ଼ ସେଫ୍ଟି ବିଷୟରେ ଆୱାରନେସ୍ ପ୍ରୋଗ୍ରାମ୍ କରାଇବୁ। ସେଥିପାଇଁ ପିଲାମାନେ ପ୍ଲାକାର୍ଡ଼ ଧରିକି ଠିଆ ହେଇଛନ୍ତି। ଯେଉଁମାନେ ହେଲମେଟ୍ ତଥା ରୋଡ଼ ସେଫ୍ଟି ମାନିକି ଯାଉଛନ୍ତି, ତାଙ୍କୁ ସାର୍ ଆଉ ମ୍ୟାଡ଼ାମ୍ ଏବଂ ଆମ ପିଲାମାନେ ଗୋଲାପ ଫୁଲ ଏବଂ ଚକୋଲେଟ୍ ଦେଇକି ସମ୍ବର୍ଦ୍ଧିତ କରୁଛନ୍ତି ଏବଂ ଯେଉଁମାନେ କିଛି ପିନ୍ଧି ନାହାନ୍ତି ବା ରୋଡ଼ ସେଫ୍ଟି ମାନୁନାହାନ୍ତି, ତାଙ୍କୁ ରୋଡ଼ ସେଫ୍ଟି ବିଷୟରେ ପିଲାମାନେ, ସାର୍, ମ୍ୟାଡ଼ାମ୍ ଆୱାରନେସ୍ କରାଉଛନ୍ତି। ସବୁଠୁ ବଡ଼ କଥା ହେଉଛି, ଆଜି ବହୁତ ମାତ୍ରାରେ ପିଲାମାନେ ସାମିଲ ହେଇଛନ୍ତି। ଆମେ ଆଉ କିଛି ସମୟ ପରେ ବି ରାସ୍ତାରେ ଗୋଟେ ରେଲି କରିକି ଲୋକଙ୍କୁ ଜଣେଇବୁ ଯେ ରୋଡ଼ ସେଫ୍ଟିଟା କ'ଣ। ରୋଡ଼ ସେଫ୍ଟି ଖାଲି ଫାଇନ୍ ପାଇଁ ନୁହେଁ, ରୋଡ଼ ସେଫ୍ଟି ହେଉଛି ଲୋକଙ୍କର ସେଫ୍ଟି ପାଇଁ। ତେଣୁ ସେଇ ଲୋକଙ୍କର ସେଫ୍ଟି ପାଇଁ ସାର୍ ଆଉ ମ୍ୟାଡ଼ାମ୍ ଯେଉଁ ପ୍ରୟାସ କରିଛନ୍ତି, ପର୍ସନାଲି ମୁଁ ପ୍ରମଦା ମ୍ୟାଡ଼ାମକୁ ଏବଂ ଗୋପାଳ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବି ଯେ ସେମାନେ ଡିଭାଇନ୍ ସାଙ୍ଗରେ ମିଶିକି ଏଇଭଳିଆ ପଦକ୍ଷେପ ଆଜି ନେଇଛନ୍ତି। ଆଗକୁ ବି ଆମେ ଏଇଭଳିଆ ପଦକ୍ଷେପ ନେବୁ। ଯେବେ ବି କୌଣସି ରୋଡ଼ ସେଫ୍ଟି ଇସ୍ୟୁ ଆସୁ କି କୌଣସି ପ୍ରକାର ସେଫ୍ଟି ଇସ୍ୟୁ ଆସୁ, ଆମେ ସବୁବେଳେ ମ୍ୟାଡ଼ାମଙ୍କ ସାଙ୍ଗରେ, ସାର୍ଙ୍କ ସାଙ୍ଗରେ ଅଛୁ।
ମୟୁରଭଞ୍ଜ ଜିଲ୍ଲାରୁ ବିଜୁ ସିଂଙ୍କ ସହ ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।